ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବାସ୍ତବରେ ବଢ଼ିଆ ସୁନ୍ଦର କଥା ଅବଗାହିତ କରୁଥିଲେ। ଇଏ ମହାପ୍ରଭୁଙ୍କୁ ଦେଖୁଛନ୍ତି ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ, କାନ ନାହିଁ। ବଢ଼ିଆ କଥାଟିଏ କହିଲେ। ବାସ୍ତବରେ ଆପଣ ଖୋଜୁଥାନ୍ତୁ କାନ, ଆମେ ଆସିଯିବା ପୁଣି ଆଜିର ଏଇ ଯେଉଁ ବଡ଼ ଦେଉଳକୁ ଦେଖୁଛନ୍ତି ଆପଣମାନେ। ବାସ୍ତବରେ ମହାପ୍ରଭୁଙ୍କର କାନ କାହିଁ ଦେଖାଯାଉନି? କୁଣ୍ଡଳ ପିନ୍ଧୁଛନ୍ତି। କେତେ ସୁନ୍ଦର କଥା କହିଲେ। ଏଇଭଳି ଠାକୁର ବୋଲି ସାରା ବିଶ୍ୱ ପୁଣି ପାଗଳ, ସାରା ବିଶ୍ୱ ଚହଳ ପଡ଼ିଛି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତେଣୁ ଇଏ ମହାପ୍ରଭୁଙ୍କର ଦର୍ଶନ କାନରେ, ମାନେ କାନ ନାହିଁ, କୁଣ୍ଡଳ ପିନ୍ଧିବା, ନାକ ଯେଉଁଭଳି ସେଥିରେ ପୁଣି ନାସା ବସଣି ପିନ୍ଧିବା, ପୁଣି ନାକୁ ଆସି ଲଗେଇ ହେବା, ଇଏ ମହାପ୍ରଭୁ ବିଚିତ୍ର କର୍ମା ଇଏ। ହଉ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆଜିର ଦିନଟି ଭବ୍ୟ ଦିନ, ସପ୍ତାହର ପ୍ରଥମ ବାର ରବିବାର, ସୂର୍ଯ୍ୟ ମହାଗ୍ରହଙ୍କ ଦିବସ। ତେଣୁ ଆପଣମାନଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶତକୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, କ'ଣ ରହିଛି ସେ ଶ୍ରୀମନ୍ଦିରର କଥା ଏବଂ ମହାପ୍ରଭୁ ଭବ୍ୟ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରର ଭବ୍ୟ ଶ୍ରୀମନ୍ଦିର ବିଷୟରେ ଆମେ ଟିକେ ଆଜି ଅବଗତ ହେବା। ମନ୍ଦିର ଭିତରେ ଥିବା ଦେବଦେବୀଙ୍କ କଥାକୁ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରୁଛେ, କିନ୍ତୁ ଭବ୍ୟ ଶ୍ରୀମନ୍ଦିର କିଭଳି ଭାବରେ କେବେଠାରୁ କାହିଁକି ହେଇଛି ଏବଂ ଶ୍ରୀମନ୍ଦିର ଦର୍ଶନରେ କ'ଣ ମିଳେ ଏ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 28.5.2023, ଜଗନ୍ନାଥୀୟ ଅନୁଚିନ୍ତାରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ଆଜି ବାର ରବିବାର। ଏକ ଶ୍ରେଷ୍ଠ କଥା, ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 11 ମିନିଟ୍ 18 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 16 ମିନିଟ୍ 6 ସେକେଣ୍ଡ। ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 3ଟା ବାଜି 24 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ। ନଡ଼ିଆ ଭକ୍ଷଣ ନ କରିଲେ ଶରୀର ପକ୍ଷେ ନିଶ୍ଚିତ ଭାବରେ ଉପକାରକ ହେବ ଏବଂ ଦିନ 10ଟା ବାଜି 17 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ସକାଳ 7ଟା ବାଜି, ଅର୍ଥାତ୍ 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 35 ମିନିଟ୍ ଠାରୁ ଦିନ 1 ବାଜି 59 ମିନିଟ୍ ମଧ୍ୟରେ, ତାପରେ ସୂର୍ଯ୍ୟ ଅସ୍ତ ହେବା ଠାରୁ ଆରମ୍ଭ କରି ରାତ୍ରି 7ଟା ବାଜି 54 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ 11ଟା ବାଜି 6 ମିନିଟ୍ ଠାରୁ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା ବା ଅମୃତ ବେଳା। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି। ଦିନ 3ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ମାନହାନିର ଯୋଗ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ବାଦ ବିବାଦରେ ପଡ଼ିପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଉଚ୍ଚ ଆଶା ସମ୍ପନ୍ନ ହେବେ ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟ ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନେ କର୍ମତତ୍ପରତା ଦେଖାଦେବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ପରୋପକାରରେ ମନୋନିବେଶ କରିବେ। ମକର ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ନ ହୋଇପାରେ, ସୁଖ ହାନିର ଯୋଗ ଅଛି। କୁମ୍ଭ ରାଶି, ବନ୍ଧୁ ମିଳନର ଯୋଗ ଅଛି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କ୍ରୋଧ ବୃଦ୍ଧି ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ପଞ୍ଜିକା, ସେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏବଂ ଯିଏକି ସୂର୍ଯ୍ୟବଂଶ ପ୍ରଭବ ଯାହାଙ୍କୁ କୁହାଯାଏ, ଇନ୍ଦ୍ରଦ୍ୟୁମ୍ନଙ୍କ ସମୟର କଥା। ତେବେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ସୁଦୂର ଅବନ୍ତୀରୁ ସବୁକିଛି ଛାଡ଼ି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏକମାତ୍ର ମହାପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ଆସିଥିଲେ, ଆସିଥିଲେ ପାଇବା ପାଇଁ ଏକ, ଭଗବାନ ଦେଲେ ଚାରି। ତେଣୁ ତାଙ୍କୁ ଦୁଇ ହାତ ଟେକି ଦେଉଛନ୍ତି, ଆପଣ ଜାଣିପାରୁଥିବେ ଏଇଥିରୁ କ'ଣ ନ ପାଇବେ। ଏ ହେଉଛି ଏକ ଶ୍ରେଷ୍ଠ କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବେ, ତାଙ୍କ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବେ, ମନରେ ଅଶେଷ ଶାନ୍ତି ଏବଂ ମନ ସ୍ଥିର ରହିବ, ଶାନ୍ତି ରହିବ, ଆନନ୍ଦଦାୟକ ରହିବ, ମନ ପ୍ରଫୁଲ୍ଲ ରହିବ ଏବଂ କର୍ମତତ୍ପରତା ମଧ୍ୟ ଆପଣ ଦେଖାଦେବେ। ପୂଜା ପଣ୍ଡା ସାମନ୍ତଙ୍କ ଚରଣ କମଳକୁ ପ୍ରଣାମ। ବର୍ତ୍ତମାନ ପହଞ୍ଚିଗଲେଣି ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯିବ, ଯାହା ଆମର ପ୍ରାତଃ ସମୟର କାର୍ଯ୍ୟକ୍ରମକୁ ବେଶ ଶୃଙ୍ଗାର ବୋଲି କୁହାଯାଉଛି। ଏ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। ମହାପ୍ରଭୁ ସର୍ବପ୍ରଥମେ ବସ୍ତ୍ର ପରିଧାନ କରିବେ ଏବଂ ମୁଣ୍ଡିଆଟିଏ ମାରିକି ଆଗ କେଶ ତିଲକ ଏଠି ଆସିଗଲେ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ପ୍ରଥମେ କେତେ ସୁନ୍ଦର ଭାବରେ ଦେଖନ୍ତୁ, 4 ଫୁଟ ଉଚ୍ଚରେ ଥିବା ପିଣ୍ଡା, ସେ ତା ଉପରକୁ ସେ କେମିତି ଚଢ଼ି ଯାଉଛନ୍ତି ଭଗବାନ ଜାଣନ୍ତି। ଇଏ ମହାପ୍ରଭୁଙ୍କର କରିସ୍ମା, ଇଏ ମହାପ୍ରଭୁଙ୍କ କୃପା। ଇଏ ଦେଖୁନାହାନ୍ତି, ବଢ଼ିଆ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଭକ୍ତ ହାତ ଟେକି ଦେଉଛନ୍ତି। ତେଣୁ ସେ ସୂର୍ଯ୍ୟ ମହାଗ୍ରହଙ୍କର ଯଦି ଆମେ ଉପାସନା କରେ, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା, ଆମର ଶରୀର ମଧ୍ୟ ସୁସ୍ଥ ରହିବ, ଆରୋଗ୍ୟ ଲାଭ କରିବା। ଆଶୁ ଆରୋଗ୍ୟ ଲାଭ କରିବାର ଏକ ମାର୍ଗ ସୂର୍ଯ୍ୟ ଉପାସନା। ଚକ୍ଷୁର ପ୍ରଖରତା ପାଇଁ ସୂର୍ଯ୍ୟଙ୍କୁ ଜଳଦାନ। ତେବେ ଆସନ୍ତୁ ସର୍ବପ୍ରଥମେ ଟିକେ ସୂର୍ଯ୍ୟ ମହାଗ୍ରହଙ୍କୁ ଆମେ ପ୍ରଣାମ କରିବା। ଭାସ୍ୱାନ କଶ୍ୟପ ଗୋତ୍ର ଜୋରୁଣ ରୁଚି ସିଂହାଦିପୂର୍କ ସମିତ ଷଟ୍ତ୍ରିସ୍ଥୋ ଦଶମଃ ଶୁଭ ଗୁରୁ ଶଶି କ୍ଷୋଣୀଜ ମିତ୍ର ସଦା ଶୁକ୍ରାର୍କେତୁ ରିପୁ କଳିଙ୍ଗ ବିଷୟେଶୋ ଗ୍ନୀଶ୍ୱରୋ ଦୈବତେ ମଧ୍ୟେ ବର୍ତ୍ତୁଲ ପୂର୍ବ ଦିଙ୍ମୁଖୈନଃ କୁର୍ବନ୍ତୁ ନ ମଙ୍ଗଳମ୍। କେତେ ସୁନ୍ଦର ଶ୍ଲୋକଟିଏ, କବିଶ୍ରେଷ୍ଠ କାଳିଦାସଙ୍କ ରଚିତ ଶ୍ଲୋକଟିଏ। ସେ କହୁଛନ୍ତି ଯେ ସମୁଜ୍ଜଳ କାଶ୍ୟପ ବଂଶରୁ ଉତ୍ପନ୍ନ, ଲାଲ ବର୍ଣ୍ଣ ଯାହାଙ୍କର ଶୋଭା, କାରଣ ଆଜି ରବିବାର ହେଇଥିବାରୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଲାଲ ବସ୍ତ୍ର ପରିଧାନ କରିବେ। ଆଉ ଯାହା ସୂର୍ଯ୍ୟଙ୍କ କଥାକୁ ଆସେ, ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟ ଲାଲ ରଙ୍ଗର, ଆକାଶ ରକ୍ତିମ ବର୍ଣ୍ଣ ଦେଖାଯାଏ ଏବଂ ଅରୁଣ ଉଦୟ ସମୟ ସମସ୍ତେ ବିଶେଷ ଭାବରେ ମାଘ ସପ୍ତମୀ ଦିନ ସୂର୍ଯ୍ୟ ଉଦୟକୁ ବେଶୀ ଅପେକ୍ଷା କରିଥାନ୍ତି। ତେଣୁ ଲାଲ ବର୍ଣ୍ଣ ଯାହାଙ୍କର ଶୋଭା, ପୁଣି ଯିଏ ସିଂହ ରାଶିର ଅଧିପତି ଏବଂ ଯାହାଙ୍କର ଅରଖ ହେଉଛି ସମିଧ, ଯାହାଙ୍କର ଷଷ୍ଠ, ତୃତୀୟ, ଦଶମ ସ୍ଥାନ ହେଉଛି ଶୁଭ ଏବଂ ଯାହାଙ୍କର ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ମିତ୍ର, ଯାହାଙ୍କର ଶୁକ୍ର, ଶନି ଶତ୍ରୁ, କଳିଙ୍ଗ ଦେଶରେ ଯାହାଙ୍କର ଜନ୍ମ, 7 ବାର ଭିତରେ ପ୍ରଥମ ବାର ରବିବାର, ରବି ମହାଗ୍ରହ କଳିଙ୍ଗ ଦେଶରେ ଜନ୍ମ କୋଉଠି ମନେ ପକାନ୍ତୁ ଆପଣ ଟିକେ, କୋଣାର୍କ। ସେଇଥିପାଇଁ ସୂର୍ଯ୍ୟ ପୂଜା ଅର୍କକ୍ଷେତ୍ର, ସେ ସ୍ଥାନର ନାମ ଅର୍କକ୍ଷେତ୍ର। ମହାପ୍ରଭୁଙ୍କର ଜନ୍ମ କଳିଙ୍ଗରେ, ସୂର୍ଯ୍ୟଙ୍କର, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ କାଶ୍ୟପ ବୋଲି କୁହାଯାଏ। ତେବେ ଅଗ୍ନି ଏବଂ ଈଶ୍ୱର ଯାହାଙ୍କର ଅଧିଦୈବତ ଏବଂ ପ୍ରତ୍ୟଧିଦୈବତ ମଧ୍ୟ, ଏବଂ ଗୋଲାକାରରେ ଯିଏ ପୂର୍ବ ଦିଗକୁ ମୁଖ କରି ଗ୍ରହମଣ୍ଡଳର ମଧ୍ୟଭାଗରେ ଅବସ୍ଥାନ କରନ୍ତି, ସେଇ ରବି ମହାଗ୍ରହ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ପତିତ ପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା ଶ୍ରୀ ନୀଳାଚଳ କ୍ଷେତ୍ର। ସେ ନୀଳାଚଳ କ୍ଷେତ୍ରର ଭବ୍ୟ ଶ୍ରୀମନ୍ଦିର ଭିତରେ 22 ଭକ୍ତ, ରବିବାରିଆ ଭକ୍ତ, ଇଏ ସବୁ ହେଉଛନ୍ତି ରବିବାରିଆ ଭକ୍ତ। କାରଣ ଶନିବାର ଆଉ ରବିବାର ଦୁଇଟି ଦିନ ଛୁଟି ପଡ଼ୁଛି। ସେ ଛୁଟି ସମୟ ଯାହା ହଉ ଇଆଡ଼େ ସିଆଡ଼େ ନ ଯାଇ ଚାଲ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଗୋଟେ ଭାବଧାରା ମଧ୍ୟ। ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ, କାରଣ ଶ୍ରୀମନ୍ଦିରର ନୀତିକି ଦେଖି, ଭକ୍ତମାନଙ୍କ ଭିଡ଼କୁ ଦେଖି ଦଳ ବାଇ ଦଳ ବା ଗ୍ରୁପ୍ ବାଇ ଗ୍ରୁପ୍ ବା ବ୍ୟାଚ୍ ବାଇ ବ୍ୟାଚ୍ ତାଙ୍କୁ ଛଡ଼ାଯିବ।
ତାପରେ ଦର୍ଶନ କରିକି ପୁଣି ଅନ୍ୟ ଦ୍ୱାର ବାଟେ ବାହାରିବେ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଦେଖନ୍ତୁ ସେବକ କ'ଣ ନ କରନ୍ତି, ବଢ଼ିଆ କଥା। ପ୍ରଥମତଃ ବ୍ରାହ୍ମଣ ସେବକ, ଦୁଇରେ କ'ଣ ନ କରନ୍ତି ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ହାତ ଯୋଡ଼ି, ତାପରେ ପ୍ରଥମେ କ'ଣ କଲେ, ସେ ମହାପ୍ରଭୁଙ୍କର କେଶ ତାକୁ ଆଗ ଓଲାଗି କରିକି ଏଇଠି ରଖିଲେ, ଆପଣ ଦେଖୁଛନ୍ତି ମୁଣ୍ଡିଆଟିଏ ମାରିଲେ, ତାପରେ କେଶକୁ ଓଲାଗି କରି ରଖିଲେ। ବର୍ତ୍ତମାନ ତିଲକ କାଢ଼ିବେ, ଅର୍ଥାତ୍ ଯେମିତି ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରିବା କଥା। ଏଇ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ କେଶ, ମହାପ୍ରଭୁ କେଶ ଲଗେଇ ହେଉଛନ୍ତି, କେଶ ଲଗେଇ କେଶବ ନାମକୁ ସାର୍ଥକ କରୁଛନ୍ତି। ତେଣୁ ଏଇ ଯେଉଁ ନୀଳାଚଳ କ୍ଷେତ୍ର ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ଗୋଟିଏ ଦଳ ଛଡ଼ାଗଲା ବ୍ୟାଚ୍ ବ୍ୟାରିଗେଟ୍ ଭିତରେ। ଇଏ ସ୍ନାନ ପୂର୍ଣ୍ଣିମା ଦିନ ଇଏ ରହିବନି, ଆପଣ ଦେଖିବେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ହୁଏତ ପରିଷ୍କାର ହେଇଯାଇପାରେ, କାରଣ ଭକ୍ତମାନେ ଠିଆ ହେବେ ବାହାରେ, ଦର୍ଶନ କରିବେ, ପାଣି ସ୍ପ୍ରେ ହେବ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିବେ। କିନ୍ତୁ ତା ପୂର୍ବରୁ ଏକାଦଶୀ ଅଛି ମହାପ୍ରଭୁଙ୍କର ଜଳକ୍ରୀଡ଼ା। ଏ ଏକାଦଶୀଟିକୁ ମହାପ୍ରଭୁ ଜଳକ୍ରୀଡ଼ା କରିବେ ଏବଂ ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ, ମହାପ୍ରଭୁଙ୍କ ବିବାହ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ବିବାହ କରିବେ। ପ୍ରଥମେ ଶିବ ବିବାହ, ଜ୍ୟେଷ୍ଠ ମାସ, ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ଏ ମାସଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ, ଶିବଙ୍କ ବିବାହ, ଜଗନ୍ନାଥଙ୍କ ବିବାହ, ଦୁଇଟି ଶ୍ରେଷ୍ଠ ବିବାହ, ହରି ଆଉ ହରଙ୍କର ବିବାହ। ଭକ୍ତ ଠିଆ ହେଇଯାଇଛନ୍ତି କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ପାଖରେ। କିଏ ଅଛନ୍ତି, ଆସୁଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ଲାଲ ଧଡ଼ିର ଏଇ ବସ୍ତ୍ର, ଆଗ ତାକୁ ମଣ୍ଡଣୀ କରିବେ। ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଆଗ ସଜେଇ ଦେଉଛନ୍ତି। ତେଣୁ ଆପଣମାନେ ଦେଖିବେ ଆମ ଭାବିବା ବା ସ୍ମରଣ କରିବା ବା ଚିନ୍ତା କରିବାର ବହୁ ପ୍ରାଗରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହା ଶ୍ରୀ ପୁରୀ ସହର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଧିଷ୍ଠିତ ହୋଇଥିବାରୁ ଭାରତବର୍ଷର ପ୍ରସିଦ୍ଧ ଚାରିଧାମ ଭିତରେ ଇଏ ହେଉଛି ଅନ୍ୟତମ। ତେଣୁ ଏହାକୁ ଜଗନ୍ନାଥ ଧାମ କୁହାଯାଏ। ବଢ଼ିଆ କଥା ଇଏ। ପ୍ରଥମ ଆସନ୍ତୁ ମନ୍ଦିର କଥା ତ ଆମେ ଦେଖୁଛେ, ଭକ୍ତମାନେ ଯାଉଛନ୍ତି, ମନ୍ଦିର କଥା ଆମେ ଦେଖିବା। ତାହେଲେ ଚାରିଧାମ କ'ଣ କ'ଣ ଭାରତବର୍ଷରେ ଭଲ ଭାବରେ ମନେ ରଖନ୍ତୁ। ଚାରିଧାମ ହେଉଛନ୍ତି ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଚାରିନାଥ, ଚାରିଧାମରେ ଚାରିନାଥ। ବଦ୍ରିକାରେ ମାନେ ବଦ୍ରିନାରାୟଣ, ରାମନାଥରେ ରାମେଶ୍ୱରମ, ଦ୍ୱାରିକାନାଥରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ, ଆଉ ଏଠି ରହିଲେ କିଏ ସେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଯିଏକି ୟାକୁ ଏଠି ରହିଲେ ମହାପ୍ରଭୁଙ୍କର ଜଗନ୍ନାଥ ଧାମ, ଜଗନ୍ନାଥ। ଭକ୍ତମାନେ ହାତ ଧରା ଧରି ହେଇକି କିଏ ରହିଲେ ପଛରେ, ବାପା ପଳେଇ ଆସ, ଡେରି କରନି। ମନ୍ଦିର ଯାଉଛ ମାନେ ଦର୍ଶନକୁ ଡେରି କରନି। ସେ ଭିତରକୁ ଯାଇ ସାତ ପାହାଚ ପାଖରେ ପୁଣି ଆଉ ଗୋଟିଏ ଭିଡ଼ ଅଛି, ସେଠି ଟିକେ ଗ୍ରୁପ୍ ବନିବାକୁ ପଡ଼ିବ। ସେଠି ଗୋଟିଏ ଦଳ ଦଳ କରିକି ଛାଡ଼ିବେ ଦର୍ଶନ। ସାତ ପାହାଚ ପରେ ଗଲା ପରେ ପୁଣି ଭିତରେ ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ଦେଲା ପରେ ସେଠି ଗୋଟିଏ ବ୍ୟାଚ୍ ହେବାକୁ ଅଛି। ସେଇ ଜାଗାଟି ପାରି ହେଇଗଲା ପରେ ଭିତର ଦର୍ଶନ, ବାহ ସୁନ୍ଦର ଦର୍ଶନ ମିଳିବ। ଯାଉ ତଥାପି ରବିବାର ଭଳି ଭିଡ଼ ଯଦିଓ, କିନ୍ତୁ ଏତେ ଆଜି ନାହିଁ। ଆଗକୁ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ତେଣୁକରି ତଥାପି କିନ୍ତୁ ଭିଡ଼ ଅଛି। ତେବେ ଏଇ ଯେଉଁ କ୍ଷେତ୍ର, ଇଏ ଗୋଟେ ଶ୍ରେଷ୍ଠ କ୍ଷେତ୍ର। ଇଏ ଧାମଟି ଯାହାକୁ ଶ୍ରୀକ୍ଷେତ୍ର କୁହାଯାଏ ଏବଂ ନୀଳାଚଳ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଆକୁ ଗୋଟେ ଉଚ୍ଚିଷ୍ଟ କ୍ଷେତ୍ର ବୋଲି କୁହାଯାଏ। ଶ୍ରୀଧାମ ତ କୁହାଯାଏ ଧାମକୁ, କିନ୍ତୁ ଏ କ୍ଷେତ୍ରକୁ ଉଚ୍ଚିଷ୍ଟ କ୍ଷେତ୍ର କୁହାଯାଏ। ଉଚ୍ଚିଷ୍ଟ କ୍ଷେତ୍ର ମାନେ କ'ଣ? ଉଚ୍ଚିଷ୍ଟ ମାନେ ଅଇଁଠା, ମାନେ ଅଇଁଠା କ୍ଷେତ୍ର। ଅର୍ଥାତ୍ ଏଠାରେ ଅଇଁଠା ଶଙ୍ଖୁଡ଼ିର ବାଛ ବିଚାର ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। ମହାଲକ୍ଷ୍ମୀ ଯାହାକୁ ଆରମ୍ଭ କରିଦେଇଛନ୍ତି। ତେଣୁ ଏ କ୍ଷେତ୍ରକୁ ମଧ୍ୟ ଏକଥା ମଧ୍ୟ କୁହାଯାଏ ଉଚ୍ଚିଷ୍ଟ କ୍ଷେତ୍ର। କିନ୍ତୁ ଏକ ଶ୍ରେଷ୍ଠ କଥା, ପୌରାଣିକ ମତ ଅନୁସାରେ ମାଳବ ଦେଶର ରାଜା ମାନେ ମହାରାଜା ଅବନ୍ତୀ ମାଳବ। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ। ବ୍ୟାରିଗେଟ୍ ଭିତରୁ ଭକ୍ତ ଯାଉଛନ୍ତି ଆନନ୍ଦରେ। କାହାରି ମନରେ ଟିକେ ବିରସ ଭାବ ଅଛି ଦେଖିଲେ? କାହିଁକି ନା ଏଠି ଆତ୍ମା ଯାଉଛି ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ। ଲାଲ ପାଢ଼ୀ, ଲାଲ ଧଡ଼ି ମହାପ୍ରଭୁଙ୍କର।
ସୁନ୍ଦର ଚକ୍ଷୁ, ଟିକେ ଟିକେ ହାତ ମାରି ଦେଉଛନ୍ତି ବସ୍ତ୍ରରେ, କେମିତି ଠିକ୍ ହେଲା କି ନାହିଁ। ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ମାନେ ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଦେଇଛନ୍ତି। ଆଣ୍ଠୁ ମାଡ଼ି ବସିଛନ୍ତି, ନତଜାନୁ ମୁଦ୍ରା ବୋଲି କୁହାଯାଏ। ତେଣୁ ଏଇଠି କୁହାଯାଏ ଜଣେ ପରମ ବିଷ୍ଣୁ ଭକ୍ତ ହେଇଥିବାରୁ ସେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ସେ ପ୍ରତିଷ୍ଠା କରିଥିଲେ। କିଏ ସେ ନା ମହାରାଜା ଇନ୍ଦ୍ରଦ୍ୟୁମ୍ନ। ବାସ୍ତବରେ ଯଦି ଆପଣ ତାକୁ ପରମାର୍ଥିକ ମାର୍ଗରେ ଦେଖିବେ, ଇନ୍ଦ୍ରଦ୍ୟୁମ୍ନ କିଏ ସେ, କାହିଁକି ତାଙ୍କର ନାମ ଇନ୍ଦ୍ରଦ୍ୟୁମ୍ନ ନା ଇନ୍ଦ୍ରିୟକୁ ଦମନ କରିପାରନ୍ତି ଯେ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରିୟ ଯାହାର ଅଧୀନରେ ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରିୟର ବଶୀଭୂତ ଯେଉଁମାନେ ନୁହନ୍ତି ସେମାନେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରିୟର ଲାଳସାରେ ଯେଉଁମାନେ ଚଳନ୍ତି ନାହିଁ, ମନୁଷ୍ୟର ଲାଳସାରେ ଇନ୍ଦ୍ରିୟମାନେ ଚଳିଥାନ୍ତି, କାରଣ ଇନ୍ଦ୍ରିୟ ମାନଙ୍କ ରାଜା ହେଉଛନ୍ତି ମନ। ତାପରେ ବୁଦ୍ଧି ଆଉ ବିବେକ, ବୁଦ୍ଧି ବିବେକକୁ ଆଗୁସାର କରି ମନକୁ ଯିଏ ନିର୍ବାହିତ କରନ୍ତି ତାଙ୍କୁ କୁହାଯାଏ ଇନ୍ଦ୍ରଦ୍ୟୁମ୍ନ। ତା ନହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ସତ୍ୟଯୁଗ ରାଜା, ଇଏ ତ ସୁନ୍ଦର କଥା। ଆମେମାନେ ଯଦି ଆମର ଇନ୍ଦ୍ରିୟକୁ ଦମନ କରି ନିଜର କର୍ମପଥରେ ଅଗ୍ରସର ହେବା, ତାହେଲେ ଆମେ ମଧ୍ୟ ଏଭଳି ମାନେ ଚିନ୍ତା କରିପାରିବା, ଆମେ ମାନେ ଆମର ମୃତ୍ୟୁ ହେବନି। ମୃତ୍ୟୁ ହେବନି କ'ଣ ନା ଆମେ ଅମର ହେଇଯିବା। କାହିଁକି, କେମିତି ଅମର ହେବା ନା ଇନ୍ଦ୍ରଦ୍ୟୁମ୍ନ ରାଜା ମହାରାଜା ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣମାନେ ତାଙ୍କୁ ଦର୍ଶନ କରୁଛନ୍ତି ନା ନାହିଁ? କେମିତି ଦର୍ଶନ କରୁଛନ୍ତି କହିଲେ? ତାଙ୍କ ଭବ୍ୟ ମନ୍ଦିର ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି, ବଂଶରେ କେହି ନଥିଲେ ମଧ୍ୟ ସେ ମୃତ୍ୟୁବରଣ କରି ସିଏ ତାଙ୍କର ମହାପ୍ରଭୁଙ୍କ ବୈକୁଣ୍ଠ ଲାଭ କରିଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। କିନ୍ତୁ ତାଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କ କଥା ଅଧୁରା, କଥା ହିଁ ନାହିଁ। ତେଣୁ ସିଏ ଆଉ ମୃତ୍ୟୁ କ'ଣ ବରଣ କଲେ? ଯୁଗେ ଯୁଗେ ଅମର। ସେଇଥିପାଇଁ ଆପଣ ଦେଖିବେ ଯେଉଁମାନେ କବି ଏବଂ ଯେଉଁମାନେ ସତ୍ସଙ୍ଗ ପ୍ରେମୀ ଏବଂ ଯେଉଁମାନେ ମାନେ ମହାପ୍ରଭୁଙ୍କ ଚରଣରେ ଆଶ୍ରିତ, ସେମାନଙ୍କୁ ଯୁଗେ ଯୁଗେ ଅମର ବୋଲି କୁହାଯାଏ। ଉଦାହରଣ କ'ଣ ନା ଅନେକ ସାଧୁ ସନ୍ଥଙ୍କ କଥା ଦେଖିବେ, ସେମାନେ ନାହାନ୍ତି, କିନ୍ତୁ ତାଙ୍କ ଗୁଣଗାଥା ଆମେମାନେ ଗାଉଛେ। ସେଥିପାଇଁ କୁହାଯାଏ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାହାନ୍ତି, କିନ୍ତୁ ଆପଣ ଦେଖିବେ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ମାନେ କୋଉ କୋଉମାନେ ତାଙ୍କ ଗୀତକୁ ଗାଉଛନ୍ତି, ସେଥିରେ ବର୍ଣ୍ଣନା ବଢ଼ିଆ ସୁନ୍ଦର। ଗାଏ ତୁମ ଗୀତ ସଭାରେ ପଣ୍ଡିତ। ପଣ୍ଡିତଙ୍କୁ ଯଦି କିଛି ଉଦାହରଣ ଦେବାକୁ ଥାଏ, ସେ ଆଗ ଓଡ଼ିଆ ପଣ୍ଡିତ ନିଶ୍ଚିତ ଭାବରେ କବି ଶ୍ରେଷ୍ଠ କାଳିଦାସ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉଦାହରଣ ଦେବ। ଏକଥା ପୁରା ଭଞ୍ଜ ଅମୁକ ଜାଗାରେ କହିଥିଲେ, ଆପଣ କେମିତି କାଟିବେ? ବଳିଷ୍ଠ ହେବ ସେ କଥାଟି। ବଳିଷ୍ଠ କବିଙ୍କର ବଳିଷ୍ଠ କଥା ଆମ ଓଡ଼ିଆ ଜାତିକୁ ବଳିଷ୍ଠ କରିଥାଏ। ତେଣୁ ସିଏ ହେଉଛନ୍ତି ଅମର। ସଭାରେ ପଣ୍ଡିତ, ହଁ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା। ଯଦି ଯେତେବେଳେ ବାଟରେ ଯାଉଥିବେ ଭକ୍ତମାନେ, ତାଙ୍କ କଥା ମନେ ପଡ଼ିଗଲା, ସେ ତାହେଲେ ତାଙ୍କ ଗୀତକୁ ଗୁଣୁ ଗୁଣୁ ହେଇକରି ଗାଇ ଚାଲିଥିବେ। ବିଲେ ବୋଲେ ଚଷା, ଚାଷ କରୁଥିବ, ହଳ ବୁଲଉଥିବ, ସେ ତା କଥା ମନେ ପଡ଼ିଗଲେ ସେଭଳିଆ ମଧ୍ୟ ଗୀତ କାବ୍ୟ ସେ ଲେଖିଛନ୍ତି। ଏବଂ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ପାନ୍ଥପଥେ ବିଲେ ବୋଲେ ଚଷା, ଅନ୍ତପୁରେ ଅନ୍ତପୁରେ ଯୋଷା, ଅର୍ଥାତ୍ ଏଭଳି ଭାବରେ ସେ ଲେଖିଛନ୍ତି ଶୃଙ୍ଗାର ତିଳକରେ, ମାନେ ତା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମାନେ ଗାଇପାରିବେ ଅନ୍ତପୁରରେ। ତାପରେ ନୃତ୍ୟାଙ୍ଗନେ ବାରାଙ୍ଗନା, ତାଙ୍କ ଶୈଳୀ ତାଙ୍କର ଆପଣ ଦେଖିବେ ବଢ଼ିଆ କଥା ଲାବଣ୍ୟବତୀରେ କେତେ ସୁନ୍ଦର ଭାବେ ନୃତ୍ୟାଙ୍ଗନେ, ନୃତ୍ୟାଙ୍ଗନେ ବାରାଙ୍ଗନା। ଯେତେବେଳେ ନୃତ୍ୟ ଶିଳ୍ପୀ ଜଣେ ନୃତ୍ୟ ପରିବେଷଣ କରିବ, ସେତେବେଳେ ଆପଣ ଦେଖିବେ ବାଜା ସେଇ ଅନୁସାରେ ଧେକଡ଼ ଧାନି ଗଦିଗନ ଧେକଡ଼ ଧାନି ଧା। ହୋଇଲା ଗ୍ରୀଷମ ସମୟ ସୁଷମା ପ୍ରଢ଼ ଯୁବତୀ, ରଜନୀ ମନୋହର କରି ବିହିଲା କଳ୍ପତରୁ କାନ୍ତିକି ସୁଷ ରଜନୀ ମନୋହର କାନ୍ତିକି ପ୍ରଫୁଲ୍ଲ ମଲ୍ଲିକା ହାସକୁ ବିକାଶୀ, ଚାଟୁକି ନିରତ ପାଟୁଳି ଭ୍ରମର ପାଟୁକି ନିରତ ପ୍ରକାଶୀ, ପ୍ରଫୁଲ୍ଲ ମଲ୍ଲିକା ହାସକୁ ବିକାଶୀ। ୟାପରେ ଆରମ୍ଭ ଲାବଣ୍ୟବତୀଙ୍କର କେତେ ସୁନ୍ଦର ସ୍ୱତନ୍ତ୍ର ଇଏ ନୃତ୍ୟାଙ୍ଗନେ କଥା କହିଲେ ଆମେ। ତାପରେ ଆରମ୍ଭ ହେଇଗଲା କେତେ ରଞ୍ଜନ ବ୍ୟଞ୍ଜନ, ବ୍ୟଜନ ବ୍ୟଞ୍ଜନ ନୁହେଁ, କେତେ ରଞ୍ଜନ ବ୍ୟଞ୍ଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାସିଲା। ଜଳ ଯନ୍ତ୍ର ପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା। ଜାଣିଲି ସୁଚି ମୂର୍ତ୍ତିବନ୍ତ ହୋଇଲା। ଏ ଯେଉଁ କଥା ଆପଣମାନେ ଦେଖିବେ ଲାବଣ୍ୟବତୀ କାବ୍ୟରେ ବଢ଼ିଆ ସୁନ୍ଦର ଭାବରେ ନୃତ୍ୟ କରିବାର ଇଏ ସବୁ ମାନେ ନୃତ୍ୟାଙ୍ଗନା ମାନେ ଇଏ ସବୁ ସଙ୍ଗୀତକୁ ମଧ୍ୟ ପରିବେଷଣ କରନ୍ତି। ଅନେକ ଅଛି, ଇଏ ଖାଲି ଟିକେନାକୁ ଉଦାହରଣରେ ଆପଣଙ୍କୁ କୁହାଗଲା। କିନ୍ତୁ ଏଇଠି ଗୋଟିଏ କଥା ରହିଲା, ଅମର କଥାକୁ ଆସି ୟାର ଅର୍ଥ କ'ଣ ନା କବି ମାନେ ହିଁ ଅମର, ପୂର୍ବ ସୁରୀମାନେ ଅମର, ଏମାନେ ମୃତ୍ୟୁବରଣ କରିନାହାନ୍ତି। ତେଣୁକରି ଏଠି କୁହାଗଲା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯିଏକି ସେ ହେଉଛନ୍ତି ଅମର। ଏବଂ ଅପରପକ୍ଷରେ ଆପଣ ଦେଖିବେ ପଦ୍ମପୁରାଣର ପାତାଳଖଣ୍ଡ, ବିଷ୍ଣୁ ପୁରାଣ ମାନଙ୍କରେ ଏଇ ଯେଉଁ ପ୍ରାଚୀନ କ୍ଷେତ୍ରର ପୁରୁଷୋତ୍ତମ ଭଗବାନଙ୍କର ମନ୍ଦିର ଯେଉଁ ରହିଥିବାର ବର୍ଣ୍ଣନା ମଧ୍ୟ ଆମକୁ ମିଳନ୍ତି। ତେଣୁ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ପବିତ୍ର ଶ୍ରୀକ୍ଷେତ୍ର ଧାମ କାହାର ନା ସ୍ୱୟଂ ମହାପ୍ରଭୁ ବିଷ୍ଣୁଙ୍କର ଆଳୟ ଏବଂ ସାକ୍ଷାତ ବିଗ୍ରହ ଯେ ସ୍ୱୟମ୍ଭୁ କର୍ତ୍ତୃକ ସଂସ୍ଥାପିତ, ନିଜେ ନିଜକୁ ହିଁ ସ୍ଥାପନା କରିଛନ୍ତି, ତାଙ୍କୁ କେହି ସ୍ଥାପନା କରିନାହାନ୍ତି। ଏଇଟି ଗୋଟିଏ ସବୁଠୁ ଆଶ୍ଚର୍ଯ୍ୟର କଥା। ସମସ୍ତେ ଜନ୍ମ ନେଲେ, ମହାପ୍ରଭୁ ଅଜନ୍ମା। ଆପଣ ଚିନ୍ତା କରୁନାହାନ୍ତି। ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତାରେ କହିଲେ ଜନ୍ମ କର୍ମ ଚମେ ଦିବ୍ୟ। ତେଣୁ ମାଦଳା ପାଞ୍ଜିରୁ ଯଦି ଆପଣ ରାଜଭୋଗ ଇତିହାସକୁ ଦେଖିବେ, ସେଠି ଗୋଟେ ବଢ଼ିଆ କଥା ଆସେ। ଯବନ ରକ୍ତବାହୁ ଆକ୍ରମଣ ଯୋଗୁଁ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରି ସବୁଠାରୁ ଅଧିକ ଦିନ ସୁବର୍ଣ୍ଣପୁର ବା ସୋନପୁରରେ ପାତାଳି କରାଯାଇଥିଲା। କେତେ ବର୍ଷ? 144 ବର୍ଷ। ସେଠି ଠାକୁରମାନଙ୍କର ସେବା ପୂଜା ବାଧାପ୍ରାପ୍ତ ହୋଇଥିଲା। ମାନେ ଆପଣ ଚିନ୍ତା କରନ୍ତୁ, ଏ ତ ଆମେ ଜାଣିଗଲେ, ଆମେ ସମସ୍ତେ ଜାଣିଛେ, ଇତିହାସ କହେ। ଆପଣ ଗୋଟିଏ କୌଣସି ଇତିହାସରେ ଦେଖିବେ, ଉତ୍କଳ ପ୍ରସଙ୍ଗ ଧରିବେ, ମହାପ୍ରଭୁଙ୍କର ପୁସ୍ତକ ମିଳୁଛି, ତାକୁ ଧରିବେ, ପଢ଼ିଦେବେ, ଜାଣିଗଲେ, ଯେଉଁମାନେ ଜାଣିବାର ଇଚ୍ଛା। କିନ୍ତୁ ଆ ଦେହରେ ନୂତନତ୍ୱ କ'ଣ ରହିଲା କହିଲେ? 144 ବର୍ଷ ମହାପ୍ରଭୁ ସାରା ଦୁନିଆକୁ, ଯାହାକୁ କୁହାଯାଏ ମାନେ ଯିଏ ହଁ ଚେଇଁବା ଶୋଇବା ଲୋକକୁ ଯିଏ ଆହାର ଦିଅନ୍ତି, ସିଏ ପୁଣି 144 ବର୍ଷ କାହିଁକି ପାତାଳି ହେଲେ? ମହା ମହା ବିପଦରୁ ଯେତେବେଳେ ମହାପ୍ରଭୁ ରକ୍ଷା କରନ୍ତି, ତାହେଲେ ତାଙ୍କ ବିପଦରୁ ସିଏ କ'ଣ ରକ୍ଷା କରିପାରୁନଥିଲେ ନିଜକୁ? ସେତେବେଳେ ତ ଉତ୍କଳୀୟ ମାନେ କିଛି ପୁଣ୍ୟ ପର୍ବ କିଛି ପାଳି ନାହାନ୍ତି। ବିଶେଷ କରି ଶ୍ରୀକ୍ଷେତ୍ରବାସୀମାନେ ଯେତେବେଳେ ଦେଖିଲେ, ଆପଣ ଜାଣିଛନ୍ତି ନା, ଯେଉଁଠିକି ଭକ୍ତ ସାଲବେଗ ଅଣହିନ୍ଦୁ ଭକ୍ତ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ। ଏ କବିତାକୁ ଆମେ ବଡ଼ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଶୁଣୁଛେ, କିନ୍ତୁ ତାର ମର୍ମକୁ ଆପଣ ଯଦି ଦେଖିବେ, ସେ ସେତିକି ବେଳେ କାନ୍ଦି କାନ୍ଦିକି ପଛରେ ଗୋଡ଼େଇଛନ୍ତି, କୁଆଡ଼େ ନେଇଯାଉଛ? ମହାପ୍ରଭୁଙ୍କୁ ଲୁଚେଇକି ନେଇଯାଉଥିଲେ ଯବନମାନଙ୍କ ଆକ୍ରମଣ ଭୟରେ। ତାହେଲେ ଯବନମାନଙ୍କ ଆକ୍ରମଣ ଭୟରେ ମହାପ୍ରଭୁଙ୍କୁ ଲୁଚେଇକି ନବା, ପୁଣି ନେଇସାରିକି 144 ବର୍ଷ ତାଙ୍କୁ ପାତାଳି କରି ରଖିବା, ଇଏ କ'ଣ? ଏହାର ଅର୍ଥ କ'ଣ? ୟାର ଅର୍ଥ ଅତି ସରଳ, ଇଏ ମହାପ୍ରଭୁଙ୍କ ଇଚ୍ଛା। 14 ବର୍ଷ ବନବାସ ଯାଇଥିଲେ ମହାପ୍ରଭୁ। କ'ଣ ଚାହିଁଥିଲେ ରାବଣକୁ ମାରିବା ପାଇଁ 14 ବର୍ଷ ବନବାସ ଗଲେ, ନହେଲେ ରାବଣ ମରିନଥାନ୍ତା। ସେ ତ ସେଇଠୁ ଗୋଟେ ତୀର ମାରିଥାନ୍ତେ, ରାବଣ ଯାଇ ମରିଥାନ୍ତା। ଅସୁବିଧା କ'ଣ ଥିଲା? ସିଏ ରାବଣ କ'ଣ ମାରିବେ? ସେ ତ ହନୁମାନ ସେ କାମ ସାରି ଦେଇଥାନ୍ତେ। ଅଞ୍ଜନା ସେ କଥା କହିଥିଲେ, ତୁ ମୋଠୁ ଜନ୍ମ ହେଇନୁ, ମୋତେ କାହିଁ ଲାଗୁନି, ମୋଠୁ ଜନ୍ମ ହେଇକି ତୋତେ ତୋ ପ୍ରଭୁଙ୍କୁ ଏତେ କଷ୍ଟ ହେଲା, ପୁଣି ତୋ ମାଆକୁ ନେଇଗଲା। ତୁ ପରା ବୋଲାଉ, ଯେମିତି ଆମର ବଢ଼ିଆ ସୁନ୍ଦର ଭାବରେ କଥା ଆସେ, ଉତ୍କଳୀୟ କବି କହନ୍ତି, ତୁ ପରା ବୋଲାଉ ଉତ୍କଳ ସନ୍ତାନ ହେଉ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତେଣୁ ଏ ଯେଉଁ କଥାକୁ ଯଦି ଦେଖିବେ, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଯାହା ମାନୁଷ ଲୀଳୟା। ତେଣୁ ସେ ସମୟର କଥାକୁ ମନେ ପକେଇଲା ବେଳକୁ ସେଇଥିପାଇଁ କୁହାଯାଇଛି ଓନ୍ଲି ହିନ୍ଦୁ ଆର୍ ଆଲାଉଡ୍। ହେଇଯାଉ ରାମାୟଣରୁ ମହାଭାରତ, ଦୁଃଖ ନାହିଁ। ବୀର ମରେ ଅବା ମାରେ କରି ରଣ, ଉଗ୍ରତାର ପ୍ରତୀକ ଇଏ।
ଓଡ଼ ଚାଷର ପ୍ରତୀକ ଆମ ଓଡ଼ିଶା, କିନ୍ତୁ ୟାର ନାମ ମଧ୍ୟ ଉଡ୍ର। ସମୟ ପଡ଼ିଲେ ଇଏ ଏତେ ଉଗ୍ର ହେଇଯାଏ, କାରଣ ଏ ଉପାସକ ହେଉଛନ୍ତି, ଉପାସିତ ଠାକୁର ହେଉଛନ୍ତି କିଏ ସିନା ନୃସିଂହ। ସେତେବେଳେ ଓଡ଼ିଶାବାସୀ ଏ ନୃସିଂହ ରୂପ ଧାରଣ କରିଦେଇଥାନ୍ତି। ତେଣୁକରି ଏ କଥାକୁ ଦେଖିଲେ ଦୀର୍ଘ 144 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କର ସେବା ପୂଜାରେ ବାଧା ହେଇଥିଲା। ଯଯାତି କେଶରୀ ପ୍ରଥମ ଯିଏ ତାଙ୍କ ରାଜତ୍ୱ କାଳ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୂର୍ବ ଭଗ୍ନ ମନ୍ଦିର ପାଖରେ ଗୋଟିଏ ନୂତନ 38 ହାତର ମନ୍ଦିର ନିର୍ମାଣ କରିଥିଲେ। ଆମେ ଆଜି ମନ୍ଦିର ପ୍ରସଙ୍ଗକୁ ଆସିଛେ। ମହାପ୍ରଭୁଙ୍କ ଯେଉଁ ମନ୍ଦିରକୁ ଆମେ ଦର୍ଶନ କରିବାକୁ ଯାଉଛେ, ଏ ମନ୍ଦିରକୁ ଦର୍ଶନ କଲେ ଆପଣ ଦେଖୁଛନ୍ତି ଏ ମନ୍ଦିରର ମେଘନାଦ ପାଚେରୀ, ପାଚେରୀ ପାଖରେ ମହାପ୍ରଭୁଙ୍କର ଲାଗିକି ରହିଛି ଦେଖୁଛନ୍ତି ବଡ଼ ଛତା ମଠ, ତାପରେ ଏପଟେ ସୂଚନା କେନ୍ଦ୍ର, ତା ପାଖକୁ ଛାଉଣି ମଠ। ଏ ଛାଉଣି ମଠର ମଧ୍ୟ ଇତିହାସ କହିଲେ ନ ସରେ। ଛାବନି କୁହାଯାଏ, ଯେମିତି ମିଲିଟାରୀ କ୍ୟାଣ୍ଟ ଆମର ଏ ଜାଗା, ସେମିତି ନାଗାମାନଙ୍କର କ୍ୟାଣ୍ଟ, ଏ କ୍ୟାଣ୍ଟୋନମେଣ୍ଟ ଏରିଆ ଥିଲା। ଛାବନି, ଛାଉଣି, ଶିବିର, ମାନେ କିଛି ନାହିଁ। ନାଗା ସନ୍ନ୍ୟାସୀମାନେ ଆସି ଠିଆ ହେଇଯାଇଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ସେ ଜାଗାରେ, ଯବନମାନଙ୍କୁ ପ୍ରତିହତ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଚାଲିଥିଲା ଗୋଟେ ତୁମୁଳ ସଂଗ୍ରାମ ତତ୍କାଳୀନ ସମୟରେ। ଇତିହାସ ଆଜି ବି ମୂକସାକ୍ଷୀ। ତେଣୁକରି ଯାହା ବି ହେଲେ ମଧ୍ୟ ଏ କଥାରେ ଆସେ କ'ଣ, ଭଗ୍ନ ମନ୍ଦିର ପାଖରେ 38 ହାତ ମନ୍ଦିର ନିର୍ମାଣ କରିଥିଲେ ଏବଂ ପୃଥିବୀରେ ବିରଳ ମନ୍ଦିର ଇଏ। ସେଥିପାଇଁ ତାଙ୍କୁ ଏ ମନ୍ଦିରକୁ ଯଦି ଆପଣ ଦେଖିବେ, ଏକଥା ମଧ୍ୟ କୁହାଯାଏ, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ନୀଳ ସିନ୍ଧୁ କୂଳରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ଦେଖିଲେ। ଝଙ୍କା ଆମ୍ବ ମୂଳେ ଏ ମନ୍ଦିରକୁ ଦେଖନ୍ତୁ, ନୀଳ ସିନ୍ଧୁ କୂଳରେ କାରିଗରୀ ମାନେ ଯେଉଁ କାରିଗରୀ କଳା କୌଶଳର ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଇଏ ସେ ଜଣେ ମାନେ କଳାକାର କାରିଗରର ହାତର ତିଆରି ଇଏ, ଆଉ କେହି ଜଣେ କାରିଗର ହିଁ ତିଆରି କରିଛି। ସିଏ ଭଗବାନ ଆସନ୍ତୁ, କିନ୍ତୁ ଜଣେ ମନୁଷ୍ୟ ରୂପ ଧାରଣ କରି ବିଶ୍ୱକର୍ମା କାରିଗର। ତେଣୁକରି କାରିଗର କୂଳକୁ ବିଶ୍ୱକର୍ମା ବୋଲି କୁହାଯାଏ, ଯେ ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରୁ ଜନ୍ମ। ମହାପ୍ରଭୁ ନିଜେ ହିଁ ସୃଷ୍ଟିକର୍ତ୍ତା। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଲେ, ଉପରେ ଯେମିତି ଟୋପି ଟୋପି ଚନ୍ଦନ ମହାପ୍ରଭୁଙ୍କର ଯେମିତି ଲାଗୁଛି ଉପରେ। ତେଣୁ ଏଇ କଥାକୁ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ, ଝଙ୍କା ଆମ୍ବ କିଏ କହିଲେ? ଏକାମ୍ର କ୍ଷେତ୍ର, ଏକାମ୍ର ବନ, ଗୋଟିଏ ଆମ୍ବ। ଯଦି ଆପଣ ପୁରାଣ ପୃଷ୍ଠାକୁ ଦେଖିବେ ତାହେଲେ ମାନେ ତାର ଚତୁର୍ଦିଗ ବ୍ୟାପୀ ସେ ଶାଖା ପ୍ରସାରିତ ଥିଲା। ଗୋଟିଏ ଭାବକୁଣ୍ଡଳେଶ୍ୱରଙ୍କ ପର୍ଯ୍ୟନ୍ତ, ଗୋଟିଏ ଖଣ୍ଡଗିରି ସେପଟେ, ଅନ୍ୟ ପକ୍ଷରେ ଧଉଳି ପର୍ଯ୍ୟନ୍ତ। ଏ ସ୍ଥାନକୁ ଦେଖିଲା ବେଳେ ମହାପ୍ରଭୁ କ'ଣ କଲେ? ଶଙ୍କର କହିଲେ ମୁଁ ଏଇଠି ତପସ୍ୟା କରିବି। ତପସ୍ୟା କରି ମାନେ ସେଇଠି ରହିଗଲେ, ତାଙ୍କୁ କେହି ପାଇଲେନି। 14 ଯୁଗ ବ୍ୟତି ଯାଇଥିଲା ବ୍ରହ୍ମାଙ୍କ ହିସାବରେ, ବ୍ରହ୍ମାଙ୍କ ହିସାବରେ 14 ଦିନ ଥିଲା। ଖୋଜି ଖୋଜି ଶଙ୍କରଙ୍କ ତପସ୍ୟା ଠିକ୍ ଆସି ପହଞ୍ଚିଗଲେ କେତେବେଳେ ନା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଯେତେବେଳେ ସେ ଜାଣିଲେ ଏକାମ୍ର କାନନରେ ଅଛନ୍ତି ଦେବଦେବ ମହାଦେବ, ସେଠି ଆସିକି ସେ ତାଙ୍କୁ ସ୍ତୁତି କଲେ, ପ୍ରାର୍ଥନା କଲେ, ଭକ୍ତି କଲେ। ସେଇଠୁ ଲିଙ୍ଗ ନିଜେ ବାହାରିଲେ ସେ ଭିତରୁ, ଯାହାଙ୍କର ନାମ ହେଲା ଲିଙ୍ଗରାଜ। ଆଉ ନିଜେ ନିଜ ମୁଖରେ କହିଲେ, ବ୍ରହ୍ମା ତୁମେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଛ, ମୁଁ ସେଠାରୁ ଅନ୍ୟତମ, ସେମାନେ ହେଉଛନ୍ତି ମୋର ଅଧୀନ। ତେଣୁ ତାଙ୍କ ନାମ କରାଗଲା, ନାମକରଣ ଲିଙ୍ଗରାଜ। ଆଉ ଯେଉଁ ଲିଙ୍ଗରାଜଙ୍କ ଦର୍ଶନ ଏକାମ୍ର କଥା ଆମେ ଝଙ୍କା ଆମ୍ବ ମୂଳ କଥାକୁ କହୁଛେ, ଇଏ ହେଉଛି ଉତ୍କଳୀୟ କଳାର କୌଶଳ କାରିଗରୀ। ସେଇ ଏକାମ୍ର କାନନରେ ଶଙ୍କରଙ୍କ ଭଗବାନଙ୍କ ଆଶୀର୍ବାଦରେ ଏମାନେ ମହାପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ବିଦ୍ୟାପତି ମାର୍ଗ ପାଇଲେ। କୋଉଠି ନା ନୀଳମାଧବଙ୍କର, ନୀଳମାଧବଙ୍କ ପାଖକୁ ଆସିବା। ଆଉ ସେ ଜାଗାରେ ମଧ୍ୟ ଯେତେବେଳେ ବିଦ୍ୟାପତି ଆସିଲେ, ଆମ ଉତ୍କଳୀୟମାନଙ୍କୁ ସେ ସର୍ବପ୍ରଥମେ ଚାରି ଚାରି ହାତରେ ଦର୍ଶନ କରିବାକୁ ପାଇଲେ। ଇଏ ହେଉଛି କ୍ଷେତ୍ରର ମହିମା। ସେ ଜାଣିଗଲେ ଯେ ଇଏ କ୍ଷେତ୍ରରେ ଯଦି ସମସ୍ତେ ଚତୁର୍ଭୁଜ, ତାହେଲେ କ୍ଷେତ୍ରର ମହାନତା ତାଙ୍କ ମନ ଆହୁରି ବ୍ୟାକୁଳିତ ହେଇଗଲା। ତେଣୁ ସିଏ କୌଣସି ପ୍ରକାର ଛଳ କପଟ ନ କରି ବିଶ୍ୱାବସୁଙ୍କୁ ପ୍ରଥମ ଥର ସିଧା ପହଞ୍ଚିଲା ପରେ ସେ କହିଛନ୍ତି, ମୁଁ ଆସିଛି ନୀଳମାଧବଙ୍କୁ ଦର୍ଶନ କରିବି, ମାନେ ଯାହା ଘରକୁ ଯିବି ମୁଁ ତମ ଘରୁ ଚୋରି କରିବାକୁ ଆସିଛି। ତମ ଘରୁ ତ କହିନାହାନ୍ତି, ମୁଁ ଆସିଛି ଚୋରି କରିବା ପାଇଁ, ମୁଁ ଦର୍ଶନ କରିବି। କାରଣ ଏକଥା ବିଶ୍ୱାବସୁ ଜାଣିଛନ୍ତି, ନୈଷ୍ଠିକ ବ୍ରାହ୍ମଣ ଯେଉଁଦିନ ଆସି ନୀଳମାଧବଙ୍କୁ ଦର୍ଶନ କରିବେ ତାପରେ ଆଉ ମୁଁ ପାଇବିନି।
କିନ୍ତୁ ଇଏ ସତ କଥା କହିଛନ୍ତି, ମୁଁ ଦର୍ଶନ କରିବାକୁ ଆସିଛି। ପୁଣି ଯାହାଙ୍କୁ କହିଛନ୍ତି ସେ ନିଜେ ହେଉଛନ୍ତି ତାଙ୍କର ଆରାଧନା କରୁଥିବା, ବିଶ୍ୱରେ ବାସ କରୁଥିବା ପ୍ରଥମ ନାଗରିକ ବିଶ୍ୱାବସୁ, ସ୍କନ୍ଦ ପୁରାଣର ଶ୍ରେଷ୍ଠ ସତ୍ୟ ଯୁଗର ପ୍ରଥମ ନାଗରିକ, ତ୍ରେତୟା ଯୁଗର ପ୍ରଥମ ନାଗରିକ କୈବର୍ତ୍ତ, କଳିଯୁଗର ପ୍ରଥମ ନାଗରିକ ରାଷ୍ଟ୍ରପତି। ତାମାନେ ଚିନ୍ତା କରନ୍ତୁ କେଉଁ ସ୍ଥାନରେ ସେମାନଙ୍କର ସ୍ଥାନ, ତେଣୁକରି ସେମାନେ ଏଇଥିପାଇଁ ଅମର। ତେଣୁ ଏଇ କଥାକୁ ଯେତେବେଳେ ଅନ୍ୟ ମାନେ ଗବେଷକମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରନ୍ତି, ସତ୍ୟନାରାୟଣ ରାଜଗୁରୁ ମଧ୍ୟ ମତ ପ୍ରକାଶ କରିଛନ୍ତି ଏବଂ ମୁକ୍ତିମଣ୍ଡପ ସମ୍ମୁଖରେ ନୃସିଂହ ମନ୍ଦିର ଯଯାତିଙ୍କ ପରେ ରାଜ୍ୟ ଶାସନ କରିଥିଲା ବେଳେ କେତେକ ନରପତିଙ୍କ ମଧ୍ୟରେ ଜଣେ ବୃଦ୍ଧ କେଶରୀ ନାମକ ରାଜା, ଯିଏକି ଜଗନ୍ନାଥ ମନ୍ଦିର ଜୀର୍ଣ୍ଣ ସଂସ୍କାର କରିଥିବା ମଧ୍ୟ ମାଦଳା ପାଞ୍ଜିରୁ ଆମକୁ ମିଳନ୍ତି। ଏଣୁ ଯଯାତିଙ୍କ ଦ୍ୱାରା ଯେଉଁ ନିର୍ମିତ ମନ୍ଦିର ଥରେ ମରାମତି ହୋଇଥିବା ସମ୍ଭବ ମନେ ହୁଏ। ତେବେ କଥା ଆସେ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିରର ଇତିହାସକୁ ଯଦି ଆପଣ ଯିବେ, ଏକ ଶ୍ରେଷ୍ଠ କଥା ପାଇବେ। ଏଥିରେ ବହୁ ଗବେଷକ, ବହୁ ମତ, ବହୁ ପଥ ଏସବୁ ଅତିକ୍ରମ କଲା ପରେ ମାଦଳା ପାଞ୍ଜି କଥାକୁ ଆସେ। ଅନଙ୍ଗ ଭୀମ ଦେବ, ନୀଳକଣ୍ଠ ରାଜଗୁରୁ ମହାପାତ୍ର, ପରମହଂସ ବାଜପେୟୀଙ୍କ ଉପରେ ଯେଉଁ ମନ୍ଦିର ନିର୍ମାଣ ଭାର ତତ୍କାଳୀନ ସମୟରେ ନ୍ୟସ୍ତ କରାଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ପାଇଁ 12,50,000 ମାଢ଼ ସ୍ୱର୍ଣ୍ଣ ଏବଂ 2.5 ଲକ୍ଷ ମାଢ଼ ମୂଲ୍ୟର ରତ୍ନ ଆଦି ବ୍ୟୟ ହୋଇଥିଲା। ସେତେବେଳେ ରାଜା ଏଇଭଳି ଖର୍ଚ୍ଚ କରୁଥିଲେ। ଆପଣ ଚିନ୍ତା କରନ୍ତୁ। ରହି ରହି କହେ ହେବୀର କେଶରୀ, ରାଜ୍ୟ ଜିଣୁଛ ଯାଇ, ଦେଖିଛ କି ଥରେ ଏହି କଟକର ଭାଗ୍ୟ ଯାଉଛି କାହିଁ। ବାଇମୁଣ୍ଡି କଥା ମନେ ପଡ଼େ। ବାଇମୁଣ୍ଡି ଆଜି ବାଇମୁଣ୍ଡି ନାହିଁ, କିନ୍ତୁ ବାଇମୁଣ୍ଡି ଅମର, ବାଇମୁଣ୍ଡି ମାର୍ଗ। କାରଣ କ'ଣ ନା ରାଜା ସେତେବେଳେ ରାଜ୍ୟ ଜିଣୁଥିଲେ, କିନ୍ତୁ ଯାହା ସ୍ୱର୍ଣ୍ଣ ଧନ ରତ୍ନ ଆଣୁଥିଲେ ସବୁ ଆମରିମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ତ ଗୋଟେ ଚିନ୍ତା କରନ୍ତୁ, ଯଦି ଏ ମନ୍ଦିର ନିର୍ମାଣ କରି ଏତିକି ଲୀଳା ନ କରିଥାନ୍ତେ, ପୁନରୁଦ୍ଧାର କରିନଥାନ୍ତେ, ଆମେମାନେ ଏତିକି ଭକ୍ତମାନେ ଦର୍ଶନ କରିବାକୁ ଆସୁଥାନ୍ତେ କି? ଆଚ୍ଛା, ଏଠି ଦର୍ଶନ କରିବାକୁ ଆସିଲା ପରେ ଯିଏ ଆସୁଛନ୍ତି ସେ କେବେ ଖାଲି ହାତରେ ଆସୁଛନ୍ତି କି? ଘରୁ ବାହାରିଲା ମାନେ ପାଦ ରୁଣ୍ଡି ବନ୍ଧ ଡେଇଁଲେ ଖର୍ଚ୍ଚ, ରହିଲେ ତ ଯାହା ଖର୍ଚ୍ଚ ସେ ଅଲଗା କଥା। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯିଏ ଆସୁଛନ୍ତି ସେ ରାସ୍ତା କଡ଼ରେ ଠେଲି ବିକିଲା ବାଲା ତା ପେଟ ପୋଷୁ, ନହେଲେ ଯାହା ବି ହଉ ସମସ୍ତେ ପେଟ ପୋଷୁଛନ୍ତି। ଅନେକ ଭକ୍ତ, ଏ ହେଉଛି ଟୁରିଜିମ୍ ଏରିଆ, ଏଠି ଟୁରିଷ୍ଟଙ୍କ ଉପରେ ନିର୍ଭର କରେ। ଟୁରିଷ୍ଟ ଯଦି ନ ଆସିବେ ବାସ୍ତବରେ ଖାଁ ଖାଁ ହେଇଯିବ। ମଝିରେ କରୋନା ସମୟରେ, କୋଭିଡ଼ ମହାମାରୀ ସମୟରେ ଅନୁଭବୀ ସମସ୍ତେ। ତେଣୁକରି ଏଠି ଟୁରିଷ୍ଟ ଆସିବା ବା ଭକ୍ତ ଆସିବା ମହାପ୍ରଭୁଙ୍କ ପାଖକୁ। ତେଣୁ କଥା ଅଛି, ଏଇ ଯେଉଁ ବିଶାଳ ମନ୍ଦିର ନିର୍ମାଣରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ସାମ୍ରାଜ୍ୟର 12 ବର୍ଷର ରାଜସ୍ୱ ଆଦାୟ ବାବଦ ଅର୍ଥ ଖର୍ଚ୍ଚ ହୋଇଥିଲା। ହଁ, ତେଣୁ ଜଗନ୍ନାଥ ମନ୍ଦିରର ନିର୍ମାଣ ସମ୍ପର୍କରେ ଶିଳ୍ପଚନ୍ଦ୍ରିକା ଗ୍ରନ୍ଥରୁ ଆମକୁ ଏହା ଜଣାପଡ଼ନ୍ତି, 1103ରୁ 1118 ଶତାବ୍ଦ, ଅର୍ଥାତ୍ 1181ରୁ 1196 ମସିହା ମଧ୍ୟରେ ଇଏ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଇତିହାସର ବାବା ଯାହା ହଉ ନଣ୍ଡା ହେଇଛି, ଦି ହାତ ଟେକି ଦଉଛି, ବାପା ଧରିଲେ ସେ ତା ମୁଣ୍ଡରେ ହାତ ମାରୁଛି। ଇଏ ପିଲାଟି, ଆରେ ଇଏ ଆଉ ଗୋଟେ ନାଣ୍ଡି ମୁଣ୍ଡି ନା ନଣ୍ଡା ମୁଣ୍ଡିଆ, କିଏ ସେ ବସିছে ରେ ବାବା? ହଉ ହଉ ହଉ, ଯାଅ ଯାଅ ଯାଅ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ହଉ ଯାଅ, ଦର୍ଶନ କର ମହାପ୍ରଭୁଙ୍କୁ। ଏ କେତେ ସୁନ୍ଦର ଭାବରେ ଖୁସି ମନରେ ଯାଉଛନ୍ତି। ପିଲାମାନଙ୍କର ଖୁସି ଦେଖିଲେ ମନେ ପଡ଼ିଯାଉଛି ଦରୁଟି ହସରେ। ହଁ, ସଭିଏଁ ମାନେ ଶିଶୁଙ୍କ ଭଳି। ବାସ୍ତବରେ ଆମେମାନେ ନିଜକୁ ଶିଶୁବତ ଜ୍ଞାନ କଲେ ମହାପ୍ରଭୁ ଆମକୁ ନିଶ୍ଚିତ ମା ବାପା ଭଳି ସ୍ନେହ କରିବେ। ଆମେ ଯଦି ନିଜକୁ ଆମେ ବଡ଼ ହେଇଗଲୁ, ମହାପ୍ରଭୁ କହିବେ ତୋ ବାପା ତୁ ତ ବଡ଼ ହେଇଗଲୁଣି, ଆଉ ତୋ କାମ ତୁ କରେ, ଅସୁବିଧା କ'ଣ ଅଛି, ଠିକ୍ ଅଛି ବାପା। ତେଣୁ ଆପଣ ଦେଖିବେ ଷ୍ଟର୍ଲିଂ ସାହେବ ଯିଏକି ଓଡ଼ିଶା ଇତିହାସ ଗ୍ରନ୍ଥରେ ଅନଙ୍ଗ ଭୀମ ଦେବ 1196 ମସିହାରେ ଶ୍ରୀମନ୍ଦିର ନିର୍ମାଣ କରିଥିବା କଥା ସେ ଲେଖିଛନ୍ତି। ମାନେ ଇଂରେଜମାନେ ଆସିଛନ୍ତି, ଗୋଟେ ଶ୍ରେଷ୍ଠ କଥା, ଇଂରେଜମାନେ ଆସିକି ସେମାନଙ୍କର ଉଦ୍ଦେଶ୍ୟ ଆମ ଦେଶରୁ ଅର୍ଥ ଲୁଟିକି ନେବା, କିନ୍ତୁ ଦେବଦେବୀ ଭୂସମ୍ପତ୍ତି ଏଗୁଡ଼ିକ ସବୁ ସେ ନଷ୍ଟ କରିନାହାନ୍ତି। ବରଂ ଇଂରେଜମାନେ ଆମ ଦେଶରେ ରେଳ ଲାଇନର ବ୍ୟବହାର ଆଗ ଇଞ୍ଜିନ୍ ଆରମ୍ଭ କରିଛନ୍ତି ଜର୍ଜ ଷ୍ଟିଫେନସନ୍। ଆପଣ ଦେଖିବେ ଯେତେବେଳେ ମାନେ ଆପଣ ପାଇବେ ରେଳର ସୁବିଧା ଇଂରେଜ ଅମଳରୁ, କିନ୍ତୁ ଅର୍ଥରାଶି ଗୁଡ଼ିଏ ଲୁଟି ନେବା ପାଇଁ ସେ ଆସିଥିଲେ ବ୍ୟବସାୟ କରି। ତାପରେ ଲୁଟି ନେବାର ଅର୍ଥ ଜନଜୀବନ ବ୍ୟାଘାତ ଘଟିଛି, ଅନେକ ବଳି ଦେଇଛନ୍ତି, ଅନେକ ବଳିଦାନ ଉତ୍କଳ ପ୍ରତି ବା ଭାରତ ପ୍ରତି। ତେବେ ଏସବୁ ଦେଖିଲା ବେଳକୁ କିନ୍ତୁ ସେମାନେ ଭଙ୍ଗାରୁଜା କରିନାହାନ୍ତି ମନ୍ଦିର, ତାଙ୍କର ପଇସା ଦରକାର। କିନ୍ତୁ ମୋଗଲ ମାନେ କ'ଣ କରିଥିଲେ ନା, ଆଗ ଭଙ୍ଗାରୁଜା, କଳା ପାହାଡ଼ ଆସିବା, ଆକ୍ରମଣ କରିବା, ମନ୍ଦିରକୁ ଠାକୁରଙ୍କୁ ନେଇଯିବି, ତମର ଠାକୁର ଇଷ୍ଟ ମୋର କ'ଣ କରିବେ। ତେଣୁ ଏସବୁକୁ ଦେଖିଲା ବେଳକୁ ଏଇଠି ଆପଣ ଯେତେବେଳେ ଇଂରେଜଙ୍କ କଥା ପଡ଼ିଲା, ଷ୍ଟର୍ଲିଂ ଯେତେବେଳେ ଆସିଲେ, ତାପରେ ଆହୁରି ଗୋଟେ କଥା, ଫର୍ଗୁସନ ସାହେବ ମଧ୍ୟ ସେ ତାଙ୍କର ଗୋଟେ ଶିଳ୍ପ ଇତିହାସ ଦ୍ୱିତୀୟ ଭାଗରେ ମାନେ ନିର୍ମାଣର ଶ୍ରୀମନ୍ଦିର ନିର୍ମାଣ ସମୟକୁ କହିଛନ୍ତି 1098 ଖ୍ରୀଷ୍ଟାବ୍ଦ ବୋଲି ମତ ଦେଇଛନ୍ତି। ଭାଇ, ଇଏ ପୁଣି କ'ଣ ହେଲା? ୟାର ଅର୍ଥ ସଠିକ ପ୍ରମାଣପତ୍ର ସମସ୍ତଙ୍କର ସମାନ ନାହିଁ। ଯେମିତି ଆପଣ କହିବେ ମୁନିନାଞ୍ଚ ମତିଭ୍ରମ, ଯଦି ସାମାନ୍ୟ କଥା 1098, 1196 ୟା ଭିତରେ 102 ବର୍ଷର ଫରକ ଆସୁଛି, ଠିକ୍ ଆସୁନି। ଆଉ ରାମାୟଣ ଯୁଗ ସେତୁବନ୍ଧ କଥାକୁ ଆପଣ ତ୍ରେତୟା ଯୁଗର କଥାକୁ କ'ଣ କହିବେ? ତେଣୁ ବିଭିନ୍ନ ତତ୍କାଳୀନ ସମୟରେ ସେମାନଙ୍କ ମତକୁ ନେଇକି ସେ ଲେଖିଛନ୍ତି। କିନ୍ତୁ ଆମେ ଦେଖୁଛେ ଜଗନ୍ନାଥ ମନ୍ଦିର ଅଛି, ପିଲାଟିର ହାତ ଧରିକି ଯାଉଛନ୍ତି, କୁଆଡ଼େ ଚାହିଁଛୁ ରେ ବାପା, ଇଆଡ଼େ କାହିଁ ସିଧା ଚାଲିଲେ ମନ୍ଦିର ଆଡ଼ିକି ଚାହିଁ ଚାହିଁକି, ହଁ ହଁ ଇଏ ଚାଲିଲେ। ଆଉ ଟିକେ ଆଗକୁ ଗଲେ ଠିକ୍ ମନ୍ଦିର ପାଖରେ ଟୋପି କଢ଼ା ହେଇଯିବ, ଯେ ଥିବେ ସିକ୍ୟୁରିଟି କହିବେ ବାପା ଟୋପି କାଢ଼ିଦେ। ତେଣୁକରି ଏଇଠି ଗୋଟିଏ କଥା ଆସେ, ହଣ୍ଟରଙ୍କ ସାହେବ ଆସିଲେ, ସିଏ ତାଙ୍କ ଓଡ଼ିଶା ଇତିହାସରେ ଲେଖିଲେ ଯେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ 1174 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1198 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଆପଣ ଦେଖୁଛନ୍ତି ଏ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁ ଶ୍ରୀମନ୍ଦିର ମୁଖ ମାନେ ଯାହାକୁ ଆପଣ ଗୁମୁଟ ମା ତୋରଣ ଲକ୍ଷ୍ମୀ ବିରାଜିତ, ସେ ବିରାଜିତା ସେ ସ୍ଥାନକୁ ପୁଣି ଅରୁଣ ସ୍ତମ୍ଭ ଆପଣ ଦର୍ଶନ। ମହାପ୍ରଭୁ କ'ଣ ଲାଲ ଲାଲ ଦେଖାଗଲେ, ଯାହା ହଉ ଇଆଡ଼େ ଲାଲ ଲାଲ ଓଠ, ସାଡ଼େ ଲାଲ ଉପଢୌକନ, ଲାଲ ବସ୍ତ୍ର। ଇଏ ପ୍ରଭୁଙ୍କୁ ପଚାର ଆପଣ ମାନେ ଦେଖନ୍ତି ନା, ପଚାରୁନାହାନ୍ତି ଲାଲ ଲାଲ ଓଠ ପେ ପ୍ରଭୁ କିସକା ନାମ ହେ? ପ୍ରଭୁଙ୍କୁ ପଚାରୁନାହାନ୍ତି ନାଲି ଓଠରେ କାହା ନାଁ ଆପଣ ଧରିଛନ୍ତି, ନାଲି ଓଠ ନାଲି ପଡ଼ିଛି, ସେ କାହିଁକି ନାଲି ପଡ଼ିଛି ଜାଣିଛନ୍ତି? କେବଳ ଭକ୍ତମାନଙ୍କ ନାଁ ଗାଇ ଗାଇକି। କିଏ କହେ ପାନ ଖାଇକି ତମ ଓଠ ନାଲି, କିନ୍ତୁ ଭକ୍ତଙ୍କ ନାଁ ଗାଇ ଗାଇ। ସେଇଥିପାଇଁ ଭକ୍ତ ପଚାରେ ଲାଲ ଲାଲ ଓଠ ପେ ପ୍ରଭୁ କିସକା ନାମ ହେ? ଏଠି ଭଗବାନ ତାର ଉତ୍ତରରେ କ'ଣ କହନ୍ତି ଜାଣିଛନ୍ତି? ଲାଲ ଲାଲ ଓଠ ପେ ଭକ୍ତ ତେରା ନାମ ହେ। ଇଏ କେବଳ ଇଏ ନାଲି ଓଠରେ ଭକ୍ତ ତୋରି ନାଁ, ଆଉ କାହା ନାଁ ନାହିଁ। କେବଳ ଭକ୍ତ ନାଁକୁ ହିଁ ଭଗବାନ ଗାନ କରନ୍ତି। ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ, ସନ୍ଥ କବୀରଙ୍କ ଭାଷାରେ। ଆମେ ମନକୁ କହିଦେଲେ ବୋଲି କଥା ନୁହଁ। ସନ୍ଥ କବୀର କହିଲେ ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ, ମୁଁ ବିଶ୍ରାମ କରିବି। ସନ୍ଥ ଅଚ୍ୟୁତ ମଧ୍ୟ ସେୟା କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ଆର ଅର୍ଥ କ'ଣ? ଭଗବାନ କାହା ନାଁ ଜପନ୍ତି? ଭକ୍ତର ନାଁ। ଭକ୍ତକୁ ଟିକେ କଷ୍ଟ ହେଲେ ସିଧା ବାହାରି ପଡ଼ିବେ, ଭକ୍ତମାନଙ୍କୁ କଷ୍ଟ ହେଲେ ସେ ନିଜ ଅବତାର ନେଇଯାଆନ୍ତି। ତେଣୁକରି ଏ କଥାକୁ ଦେଖିଲେ ମାନେ ମହାଉପାଧ୍ୟାୟ ସଦାଶିବ ଯିଏକି ତାଙ୍କର ଦେଖିବେ ମାନେ କାବ୍ୟକଣ୍ଠ ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ଗ୍ରନ୍ଥର ପ୍ରମାଣ ଉପରେ ନିର୍ଭର କରି ସେ ମଧ୍ୟ ମତ ପ୍ରଦାନ କରିଛନ୍ତି ଅନଙ୍ଗ ଭୀମଦେବ 1197 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଏମିତି ସବୁ କେତେ ଗୁଡ଼ିଏ କଥାକୁ ଆସିଲେ ବରିଷ୍ଠ ପ୍ରାବନ୍ଧିକ ଗବେଷକ ପ୍ରାଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ଦାସ ମଧ୍ୟ ତାଙ୍କ ମତ ଦେଇଛନ୍ତି ଯେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହା ମନ୍ଦିର ନିର୍ମାଣ କରାଯାଇଥିଲା। ସେଥିରେ ବିଗ୍ରହମାନଙ୍କୁ 1124-25 ଖ୍ରୀଷ୍ଟାବ୍ଦରେ ସ୍ଥାପନା କରାଯାଇଥିଲା। ତେଣୁ ବହୁ ଗବେଷକ, ପ୍ରାବନ୍ଧିକ ଏବଂ ଐତିହାସିକମାନଙ୍କ ସହିତ ବାବୁ ମନମୋହନ ଚକ୍ରବର୍ତ୍ତୀ ପ୍ରମୁଖ ରାଜରାଜଦେବଙ୍କର ଯେଉଁ 1198 ଖ୍ରୀଷ୍ଟାବ୍ଦରେ ଦାସଗୋବା ତାମ୍ର ଶାସନର ଗୋଟିଏ ଶ୍ଲୋକ ମିଳେ, ସେଠି ଆପଣ ପାଇବେ, ଦେଖିବେ ବଢ଼ିଆ ସୁନ୍ଦର ଶ୍ଲୋକଟିଏ। ସେ ଲେଖିଲେ, ପାଦୌ ୟସ୍ୟ ଧରାନ୍ତରୀକ୍ଷମଖିଲಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରଯୁଗಂ ରବୀନ୍ଦୁୟୁଗଲಂ ମୂର୍ଧାପିତಂ ଦ୍ୟୁରସୌ ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତେଃ କୋ ନାମ କର୍ତୁଂ କ୍ଷମଃ ତସ୍ୟୌତ୍ୟାଦେ ନୃପୈରୁପେକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱର। କେଡ଼େ ସୁନ୍ଦର ମେଘନାଦ ପାଚେରୀ, ଯେଉଁ ପାଚେରୀ କି ଶବ୍ଦ ଭେଦ କରି ସମୁଦ୍ରର ଗର୍ଜନ ମଧ୍ୟ ଭିତରକୁ ଯାଇପାରେ ନାହିଁ। ସେ ମେଘନାଦ ପାଚେରୀ, ମେଘନାଦ ପ୍ରାଚୀର, ଏପଟେ ସିଂହଦ୍ୱାର, ସବୁଯାକ। ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବେ, ଇଏ ଯେତିକି ସବୁ ପୁରାତନ ମନ୍ଦିର, ଏ ପାଚେରୀ ଇଏ ସବୁ ଦେଖୁଛନ୍ତି, ଏଥିରେ ସିମେଣ୍ଟର ଲେଶ ମାତ୍ର ନାହିଁ। ତାହେଲେ ତତ୍କାଳୀନ ସମୟରେ କେମିତି ତିଆରି କରାଯାଇଥିଲା? ଏଥିରେ ସିମେଣ୍ଟ ଲାଗିନି। ସିମେଣ୍ଟର ଆବିଷ୍କାର କେବେ ହେଲା କି? ଏଥିରେ ଲାଗିଛି କ'ଣ? କଇଥ ଅଠା, ଗୁଡ଼। ଏବେ ବି ସୁଦ୍ଧା ଅଛି। କିଛି ପୁରୁଣା ପୁରୁଣା ମହଲ ଦେଖିବେ ଆପଣମାନେ, ସେଥିରେ ସିମେଣ୍ଟ ଲାଗିନି। ପଥର ଗୁଡ଼ିକ କଇଥ ଅଠାରେ, ଗୁଡ଼ରେ ଏବଂ ବିଭିନ୍ନ ପ୍ରକାର ଫଳଘଷି, ବେଲ ଅଠା ଏସବୁ ଏକାଠି କରି ସେ ପ୍ରସ୍ତୁତ କରାଯାଉଥିଲା। ତାମାନେ ତତ୍କାଳୀନ ସମୟରେ କେତେ ପର୍ଯ୍ୟାପ୍ତ ମାତ୍ରାରେ ଥିଲା। ଆଉ ଏପର୍ଯ୍ୟନ୍ତ, ଆଉ ଏବେ କାଳର ସିମେଣ୍ଟ ଯଦି ଲଗେଇଦେବେ, ସେ ଲଗେଇଥିବେ 5 ବର୍ଷ ପରେ ସ୍ୱାହା। 5 ବର୍ଷ କ'ଣ ତ ସିମେଣ୍ଟ ଓରିଜିନାଲ ଡୁପ୍ଲିକେଟ୍ ଜଣେ ସାଧାରଣ ଲୋକ ଜାଣିବା ଅସମ୍ଭବ। ଆଉ କ'ଣ, ସେ ଖାଲି ଭାବିବ ଯେଉଁଟା ଅଧିକା ପଇସା ବୋଧେ ସେଇ ଗୋଟିକ ଭଲ କି କ'ଣ, ଆଉ ଭଗବାନ ଜାଣନ୍ତି। ତେଣୁକରି ଏଠି ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଯେଉଁ ମନ୍ଦିର ଦେଖୁଛନ୍ତି, ମହାପ୍ରଭୁଙ୍କୁ ଆଜି ଲାଲ ବସ୍ତ୍ରରେ ମହାପ୍ରଭୁ ଆଚ୍ଛାଦିତ ହୋଇ ଆଜି ସୂର୍ଯ୍ୟଙ୍କର, କାରଣ ମହାପ୍ରଭୁଙ୍କ ଦକ୍ଷିଣ ନେତ୍ର ଯେତେବେଳେ ସୂର୍ଯ୍ୟ ଆଜି ଲାଲ, ଆଜି ଯେଉଁମାନେ ଦର୍ଶନ କରିବେ ମହାପ୍ରଭୁ ସେ ଆଜି ଲାଲେ ଲାଲ ହେଇଯିବେ। ମାଙ୍କ ଦର୍ଶନରେ ମାଲାମାଲ, ବାପାଙ୍କ ଦର୍ଶନରେ ଲାଲେ ଲାଲ। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଏଠି ଐତିହାସିକ ତଥା ମାନେ ସେ ତାକୁ ଅର୍ଥ କରିଛନ୍ତି। ଆମେ ଯେଉଁ ଶ୍ଲୋକଟି କହିଲେ, ପୂର୍ବ ରାଜାମାନଙ୍କ ଦ୍ୱାରା ସେଇ ପୁରୁଷୋତ୍ତମମାନଙ୍କ ମାନେ ପୁରୁଷୋତ୍ତମଙ୍କର ଉପେକ୍ଷିତ ପ୍ରାସାଦକୁ କେଉଁ ରାଜା କରିବାକୁ କ୍ଷମ, ଏହା ହିଁ ଏଇ ଗଙ୍ଗେଶ୍ୱର ହିଁ କହିଥିଲେ। ତେଣୁ ଶ୍ରୀ ଚକ୍ରବର୍ତ୍ତୀ ଏ ଗଙ୍ଗେଶ୍ୱରଙ୍କୁ ଗଙ୍ଗବଂଶର ପ୍ରତିଷ୍ଠାତା ଅନନ୍ତ ବର୍ମା ଚୋଡ଼ଗଙ୍ଗଙ୍କ ସହିତ ସେ ଚିହ୍ନଟ କରିଛନ୍ତି। ତେଣୁ ସର୍ବବ୍ୟାପୀ ପୁରୁଷୋତ୍ତମଙ୍କର ପ୍ରାଧାନ୍ୟ ଦୃଷ୍ଟିରୁ ପୁରୁଷୋତ୍ତମଙ୍କର ଉପଯୁକ୍ତ ହେବା ଭଳି ଏକ ପ୍ରାସାଦ ବା ବୃହତ ମନ୍ଦିରର ନିର୍ମାଣ ଚୋଡ଼ଗଙ୍ଗ ଦେବ ଯେ ଦେବଙ୍କ ପୂର୍ବ ରାଜାମାନଙ୍କ ଦ୍ୱାରା ଉପେକ୍ଷିତ ହୋଇଥିଲା। ତେଣୁ ଏ କଥାକୁ ଆପଣମାନେ ଯଦି ଦେଖିବେ, ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା, ବାହାର ବେଢ଼ାକୁ ଲାଗିକି ଦୁଇଟି ପାଚିରି ଏବଂ ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ପରିମିତ ମାନେ ଉଚ୍ଚ ସମତଳ ଭୂମି ଉପରେ ଇଏ ଶ୍ରୀମନ୍ଦିର, ଚାରି ଦିଗରେ ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାରରେ ଆପଣ ଦେଖିବେ ସିଂହ, ହଁ, ଦକ୍ଷିଣ ଦିଗରେ ଦକ୍ଷିଣ ଦ୍ୱାର ଯିଏ ଅଶ୍ୱ, ଅଶ୍ୱଦ୍ୱାର କୁହାଯାଏ, ଏବଂ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ଉତ୍ତର ଦିଗରେ ହସ୍ତି। ଇଏ ଚାରି ଦିଗରେ ଚାରି ପଶୁ ସ୍ଥାପନ କରିକି, ପୁଣି ୟାର ଇତିହାସ ଅଲଗା। ଯଦି କାହିଁକି ଏଠି ଯଦି ଆପଣ ତାତ୍ତ୍ୱିକ ବିବେଚନାକୁ ଯିବେ, ଚାରିଜଣ ପଶୁଙ୍କୁ କାହିଁକି ଦ୍ୱାର ମୁହଁରେ ରଖିଲେ? ଆଉ କିଏ ନଥିଲେ? ପ୍ରଥମେ ମୁଖ୍ୟ ଦ୍ୱାରରେ ସିଂହ, ଆଉ ସିଂହ ଅନେକ ଜାଗାରେ ମନ୍ଦିର ଭିତରେ ସିଂହ ଦେଖିବାକୁ ପାଇବେ, ଯାହାକି ଭାରତ ବର୍ଷରେ ଗୋଟିଏ ମନ୍ଦିରରେ ଏତେ ସିଂହ ମୂର୍ତ୍ତି ଚିତ୍ର ଆପଣ ଦେଖିବାକୁ ପାଇବେନି, ଯାହା ଏକମାତ୍ର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରବେଶ ସିଂହଦ୍ୱାର। ପୁଣି ଆପଣ ଦେଖିବେ ସିଂହଦ୍ୱାର କବାଟ, କବାଟ ମଧ୍ୟ ସିଂହ। ଆଉ ଏମିତି ବି କୁହାଯାଏ ଏମାନେ ନିର୍ଜୀବ ନୁହନ୍ତି, ସଜୀବ। ଆବଶ୍ୟକ ପଡ଼ିଲେ, କାରଣ ଖମ୍ବରୁ ନୃସିଂହ ବାହାରିଲା ଭଳି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇକି ଆସିଲେ, ଆପଣ ଦେଖିଲେ ସିଂହ ପାଖରେ ବା ସେ ବାହାରିକି ଆସିଲା ପରେ ତାଙ୍କୁ ନେଇକି ପୁଣି ଯଥାସ୍ଥାନରେ ଛାଡ଼ିବେ। ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା, ତେଣୁ ବ୍ୟବସ୍ଥାବଳୀକୁ ଦେଖିଲେ ବହୁ ଅଗ୍ରଗାମୀ ହେଇଛି। ତତ୍କାଳୀନ ସମୟରେ ମଧ୍ୟ କିଛି ଲୋକ ଭିତରକୁ ଗଲେ ଅଣନିଶ୍ୱାସୀ ହେଇଯାଉଥିଲେ ଏବଂ ଯାହାକୁ ବାହାରେ ତାର ସୁବିଧା କରାଯାଇଛି। ତେଣୁ ଯେତିକି ଆବଶ୍ୟକ ମାତ୍ରାରେ ଦର୍ଶନ କରି ପୁଣି ଭକ୍ତମାନେ ଆସୁଛନ୍ତି। ତେଣୁ ଏଠି ଆପଣ ଦେଖିବେ ଚାରି ଦ୍ୱାରକୁ ଏ ଯେଉଁ ମନ୍ଦିରଟି ଚାରି ଭାଗରେ ବିଭକ୍ତ କରାଯାଏ। ଚାରି ଭାଗରେ ବିଭକ୍ତ କ'ଣ ନା ଗୋଟିଏ ଗର୍ଭଗୃହ, ଗୋଟିଏ ଜଗମୋହନ, ଗୋଟିଏ ନାଟ ମଣ୍ଡପ, ଗୋଟିଏ ଭୋଗ ମଣ୍ଡପ। ତାମାନେ ଏଠି ଗୋଟେ ବଢ଼ିଆ କଥା ଆସିଲା। ପ୍ରଥମେ ଭୋଗ ୟାଡ଼ୁ ଯଦି ଇଏ ଭିତର ପଟୁ ଆସିଲେ ଗର୍ଭଗୃହଠାରୁ ମହାପ୍ରଭୁ ଯେଉଁଠି ଅଛନ୍ତି, କିନ୍ତୁ ଭକ୍ତ କ'ଣ କରେ? ସିଂହଦ୍ୱାର ବାଟେ ଯିବ, ଗଲା ପରେ ଆଗ କ'ଣ ଦେଖିବ ନା ଆଗ ଦେଖିବ ଭୋଗ ମଣ୍ଡପ, ତାପରେ ଦେଖିବ ନାଟ ମଣ୍ଡପ, ତାପରେ ଦେଖିବ ଜଗମୋହନ, ତାପରେ ଗର୍ଭଗୃହ। ଏଠି ଅର୍ଥ କ'ଣ ହେଲା? ୟାର ଶ୍ରେଷ୍ଠ ଅର୍ଥ ହେଇଗଲା କ'ଣ ନା ଭୋଜନ, ଭଜନ ଏବଂ ଦର୍ଶନ।
ଅର୍ଥାତ୍ ଏଠି କ'ଣ ନା ଭୋଜନ ଯିଏ ହେଉଛି ଅନ୍ନ ବ୍ରହ୍ମ, ଭଜନ ଯିଏ ହେଉଛି ଶବ୍ଦ ବ୍ରହ୍ମ ଏବଂ ଦର୍ଶନ ମିଳନ୍ତି ପରମ ବ୍ରହ୍ମ। ଅନ୍ନ ବ୍ରହ୍ମ ପେଟରେ ପଡ଼ିଲା ପରେ, ଶବ୍ଦ ବ୍ରହ୍ମର ଶବ୍ଦ ପରିପ୍ରକାଶ ହେଲା ପରେ ମହାପ୍ରଭୁ ପରମ ବ୍ରହ୍ମ ଦର୍ଶନ ଦେଇଥାନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର କଥା। ଅନ୍ନ ବ୍ରହ୍ମ ମାନେ ମହାପ୍ରସାଦ ଆପଣ ପାଇଲେ। ସେଇଥିପାଇଁ ଆଗ ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ ପ୍ରଥମେ ଭୋଗ ମଣ୍ଡପ ଦେଖିବେ, ଡାହାଣ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଆପଣ ଆନନ୍ଦ ବଜାର ପାଇବେ। ଏଭଳି ଶୈଳୀରେ ଗଠନ କରାଯାଇଛି ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର, ମାନେ ବାସ୍ତୁଶାସ୍ତ୍ରର ମାନେ କୌଶଳରେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ସେଇଥିପାଇଁ ଭାଗବତରେ କୁହାଯାଏ, ଭୁକେ ପେଟ ମେ ଭାଗବତ नहीं होता है। ଆଉ ଭଗବାନ ସେଇଥିପାଇଁ କରିଛନ୍ତି ଭୁକେ ପେଟ ମେ ଭାଗବତଙ୍କର ଯିଏ ଭାଗବତ ସ୍ୱୟଂ ବିଗ୍ରହ ମହାପ୍ରଭୁଙ୍କର, ଯଦି ଭୁକା ପେଟରେ ଭାଗବତ ହଉନି ତାହେଲେ ମୋ ଦର୍ଶନ କ'ଣ? ଆଗ ଖାଅ। 6 ଥର ଖାଉ ଗୁଞ୍ଜି ଜଗନ୍ନାଥ ହାତ ନ ଶୁଖିବ, ଖାଉଥିବେ ହାତ ଶୁଖୁନଥିବ। ଖାଅ, କେତେ ଖାଉଛ, ମୁଁ ଖାଉଛି ତମେ ଖାଅ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଆସି କେହି ଉପାସ ରହନ୍ତିନି, କେହି ଉପାସ ଯାଆନ୍ତିନି। ଯିଏ ମନ କରିଥିବ ମୁଁ ଖାଇବ, ଯିଏ ମନ ନ କରିବ ମୁଁ ଖାଇବିନି। ଯେମିତି ଆମର ଜଣେ ରାଜା ବସେଇ ଦେଲେ କିଛି ସଭାସଦମାନଙ୍କୁ, ଏକାଠି ବସିଲେ, କହିଲେ କହିଲ କିଏ ସ୍ତ୍ରୀମାନଙ୍କ କଥା ନ ମାନ? କେହି ହେଲେ ଜଣେ ଯେଉଁମାନେ ନ ମାନୁଛ ସେମାନେ ଗୋଟେ ପଟକୁ ଆସ, ସମସ୍ତେ ଗୋଟେ ପଟକୁ, ଯିଏ ମାନୁଛ ଗୋଟେ ପଟକୁ ଆସ, ଯିଏ ନ ମାନୁଛ ସେଇଠି ବସ। ସମସ୍ତେ ଗୋଟେ ପଟକୁ ପଳେଇଲେ, ଜଣେ ମାତ୍ର ରହିଗଲା। ସେ ଜଣକ ଯେହେତୁ ରହିଲା, ରାଜା ଭାବିଲେ ଯାଉ ଏଇ ଜଣକ ବୋଧେ ତା ସ୍ତ୍ରୀ କଥା ମାନୁନି। ତମେ ତମ ସ୍ତ୍ରୀ କଥା ମାନୁନି ନା? କିଏ କହିଲା? ଆଜ୍ଞା ମୋ ସ୍ତ୍ରୀ କହିଛି ଯୋଉ ପଟେ ଅଧିକ ଲୋକ ଥିବେ ସେପଟକୁ ଯିବନି। ସେପଟେ ତ ସବୁ ବହୁତ ଲୋକ ଗଲେ, ମୁଁ ଆଉ କାହିଁ ଯିବି? ତେଣୁ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଅର୍ଥାତ୍ ଏଠାରେ ଶକ୍ତି କ୍ଷେତ୍ର ରୂପରେ ମଧ୍ୟ ଏହା ପରିଚାଳିତ। ଏଠି ଭୋଜନ ମହାଲକ୍ଷ୍ମୀଙ୍କ ଭୋଜନ, ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଶ୍ରୀମନ୍ଦିରର ଗଠନ। ତେଣୁ ମନ୍ଦିରଟିକୁ ଦେଖିଦେଲା ପରେ, ଦର୍ଶନ କରିଦେଲା ପରେ ଆମ ଜୀବନରେ ଆମର ଆଉ କିଛି ଆବଶ୍ୟକ ରୁହେନି। କାହିଁକି ନା ମୋ ଘର ବଡ଼ ଦେଉଳ, ମୋର ଆଉ କ'ଣ ଆବଶ୍ୟକ? ଯେଉଁଠି ବଡ଼ ଦେଉଳ ମୁଁ ଦେଖିଦେଉଛି ସେଣିକି ଯାହା ହେଉଛି ହଉ। ତେଣୁ ଏ ଯେ ଏଥିରେ ମିଳେ କ'ଣ ନା ଆତ୍ମଶାନ୍ତି ମିଳେ। ମହାପ୍ରଭୁଙ୍କୁ ଆପଣ ଦେଖିଲେ ମିଳେ କ'ଣ? ମନପବିତ୍ର ରୁହେ। ହୁଏ କ'ଣ ନା ଶରୀର ସୁସ୍ଥ ଅନୁଭବ ହୁଏ। ତେଣୁକରି ଭକ୍ତମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଭକ୍ତି କରନ୍ତି ଏବଂ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଏତିକି କୁହନ୍ତି, ହେ ପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଦର୍ଶକ ବନ୍ଧୁ, କଥାକୁ ଏଇଠି ସାଙ୍ଗ କରିବା। ଆମ ଗହଣରେ ଉପସ୍ଥିତ ହେଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ କଥାକୁ ଆଗକୁ ଆଗକୁ ଆଗେଇ ନେବେ ସିଧା ପ୍ରସାରଣକୁ। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।